ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି ଅପରାହ୍ନ 3 ଘଟିକା 20 ମିନିଟ୍ ଆରମ୍ଭ ହୋଇ ସନ୍ଧ୍ୟା 5 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ଚାଲିଥିବା ସୂଚନା ମିଳିଛି। ସମୁଦାୟ ପ୍ରାୟ 3 ଘଣ୍ଟା 27 ମିନିଟ୍ ଧରି ଏହି ଗ୍ରହଣ ଲାଗିଥିଲା। ସନ୍ଧ୍ୟା 6 ଘଟିକା 40 ମିନିଟ୍ ସମୟରେ ଗ୍ରହଣ ସର୍ବାଧିକ ଅବସ୍ଥାକୁ ପହଞ୍ଚିଥିବା କୁହାଯାଇଛି। ଯଦିଓ ଢେଙ୍କାନାଳରେ ଗ୍ରହଣ ସ୍ପଷ୍ଟ ଭାବେ ଦୃଶ୍ୟମାନ ହୋଇନଥିଲା, କିନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଚନ୍ଦ୍ର ଉପରେ ପୃଥିବୀର ଛାୟା ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜ୍ଞାନୀମାନଙ୍କ କହିବା ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟରେ ଆସିଥାଏ, ଯାହାଫଳରେ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ। ଏହା ଏକ ସାଧାରଣ ଖଗୋଳୀୟ ପ୍ରକ୍ରିୟା ଏବଂ ଏଥିରେ ଭୟ କରିବା ପରି କିଛି ନାହିଁ। ଏହି ଚନ୍ଦ୍ରଗ୍ରହଣ ଅବସରରେ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସହରବାସୀମାନେ ଟେଲିସ୍କୋପ ମାଧ୍ୟମରେ ଏହି ବିରଳ ଦୃଶ୍ୟକୁ ଉପଭୋଗ କରିଥିଲେ। ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଏମ୍ ଏମ୍ ରାଉତଙ୍କ ପରିଚାଳନାରେ କାର୍ଯ୍ୟକ୍ରମଟି ସଫଳ ଭାବେ ସମ୍ପନ୍ନ ହୋଇଥିଲା ଓ କେନ୍ଦ୍ରର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ମୁଁ ଏମ୍ ଏମ୍ ରାଉତ, ଜିଲ୍ଲା ବିଜ୍ଞାନ ଅଧିକାରୀ, ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର, ଯାହାକି ଜାତୀୟ ବିଜ୍ଞାନ ସଂଗ୍ରହାଳୟ ପରିଷଦର ଏକ ୟୁନିଟ୍। ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ସଦା ସର୍ବଦା ଯେଉଁ ସମାଜରେ ଅନ୍ଧବିଶ୍ୱାସ ଅଛି ତାକୁ ଦୂର କରିବା ପାଇଁ ପ୍ରୟାସରତ। ଆଜି ଯେଉଁ ଚନ୍ଦ୍ରଗ୍ରହଣ ଅଛି, ତା ପାଇଁ ସ୍ପେଶିଆଲ କିଛି କାର୍ଯ୍ୟକ୍ରମ କରାହେଇଛି। ଇଭିନ୍ ଟେଲିସ୍କୋପ, ବାଇନାକୁଲର ତା ଥ୍ରୁରେ ଦେଖିପାରିବେ। ଇଭିନ୍ କି ଚନ୍ଦ୍ରଗ୍ରହଣ ଯେଉଁଟା ଖାଲି ଆଖିରେ ଦେଖିହେବ, ଖାଲି ଆଖିରେ ବି ଦେଖୁଛନ୍ତି। ଆମର ଏଠି ପ୍ରାୟ 6ଟା ଯୋଗୁଁ 20 21ରେ, ସନ୍ଧ୍ୟା 6ଟା 21ରେ ଦେଖାଗଲା। ସମସ୍ତେ ଦେଖୁଛନ୍ତି। ଆଉ କିଛି ଉତ୍ସାହୀ କ୍ୟୁରିୟସ୍ ଭିଜିଟର ଯେଉଁ ଅଛନ୍ତି, ସେମାନେ ଅଛନ୍ତି ଏଠି। ଟେଲିସ୍କୋପ ମାଧ୍ୟମରେ ବି ଦେଖୁଛନ୍ତି, ବାଇନାକୁଲର ମାଧ୍ୟମରେ, ତା ଛଡ଼ା ଖାଲି ଆଖିରେ ବି। ଆଉ ତାଙ୍କ ମନରେ ଯେଉଁ ଜିଜ୍ଞାସା, ଯେଉଁ ପ୍ରଶ୍ନ ଅଛି, ତାକୁ ବି ଆମେ ସମାଧାନ କରୁଛୁ। ବହୁତ ଭଲ ଲାଗୁଛି। ଏଇଟା ସମସ୍ତେ ଦେଖନ୍ତୁ। ଯେମିତି ପିଲାଙ୍କର କିଛି କ୍ୱେଶ୍ଚିନ୍, ମାନେ ନ ଖାଇବା, ଏସବୁ ଅନ୍ଧବିଶ୍ୱାସ। କାହିଁକି କହିଲେ ଏଇଟା ଗୋଟେ ଖଗୋଳୀୟ ଘଟଣା, ନୈସର୍ଗିକ ନ୍ୟାଚୁରାଲ ଫିନୋମିନା। ଆଉ ଚନ୍ଦ୍ରଗ୍ରହଣ ସେତେବେଳେ ହୁଏ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଆସିଗଲେ ପୃଥିବୀର ଛାୟାଟା ଚନ୍ଦ୍ର ଉପରେ ପଡ଼େ। ତେଣୁ ଯଦି ପୁରା ଚନ୍ଦ୍ର କଭର ହେଉଛି, ତାହେଲେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଉ ଆମେ ଯୋଉଟା ଏବେ ଦେଖୁଛନ୍ତି ଆଂଶିକ ଚନ୍ଦ୍ରଗ୍ରହଣ, ଧୀରେ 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 କମ୍ ହେଇଗଲାନି। 6ଟା 47ରେ ଏଇଟା ସମ୍ପୂର୍ଣ୍ଣ କ୍ଲିୟର।
ମାନ୍ୟ ମୃଣାଳୀ, ମୁଁ ସେଣ୍ଟ ଜେଭିୟର୍ସରେ ପଢୁଛି। ଆଜି ମୁଁ ଢେଙ୍କାନାଳ ସାଇନ୍ସ ସେଣ୍ଟରରେ ଚନ୍ଦ୍ରଗ୍ରହଣ ଦେଖି ଆସିଥିଲି। ଆଜି ଚନ୍ଦ୍ର ଟିକେ ଲାଲ ହେଇଥିଲା ଆଜି।
କେମିତି ଲାଗିଲା?
ଆଜି ଚନ୍ଦ୍ରଗ୍ରହଣଟା ଭଲ ଲାଗିଲା ବହୁତ। ଆଜି ଫାଷ୍ଟ ଥର ଦେଖିଥିଲି। ଏଇଠି ବହୁତ ପିଲା ଆସିଥିଲେ। ବହୁତ ଭଲ ଲାଗିଲା ଏଥରଟା। ଜୁପିଟର ବି ଦେଖିଲି, ଜୁପିଟର ଚାରିଟା ମୁନ୍ ଦେଖିଲି ଆଉ ସୋଲାର ଏକ୍ଲିପ୍ସ ବି ଦେଖିଛି। ଭଲ ଲାଗିଲା ସେଇଟା ବହୁତ।